ତୁ ଏଠି କ'ଣ କରୁଛୁ? ତତେ ଯଦି ମାମା ଦେଖିବେ ତାହେଲେ କ'ଣ ହବ, ତୁ ବୁଝିପାରୁଛୁ ତ?
ନିମକି, ତୁ ଏ କ'ଣ କଲୁ?
ଇଏ ଆଜି ଏତେ ଜଲ୍ଦି ରେଡି ହେଇ କୁଆଡ଼େ ଯିବାକୁ ବାହାରିଛନ୍ତି?
ନିମକି, ତୁ
ଭାରି ଭଲ ଦେଖେଇ ହେଇ ସୁଯୋଗ ପାଇଲା ମାତ୍ରେ ବେକ କାଟିଦେଲା ଭଳି କାଇଦା ଶିଖ।
ଠିକ ଅଛି, ତୁ ଯଦି ପଲ୍ଲବୀକୁ ହେଲ୍ପ କରିବାକୁ ଚାହୁଁଛୁ କର, ମୋର କିଛି ବି କହିବାର ନାହିଁ। ମୁଁ ଏକଥା ମାୟା ଆଗରେ କହିବାକୁ ଚାହୁଁନି, କିନ୍ତୁ ମୁଁ ଯଦି ଏକଥା ମାୟାକୁ ନ କହିବି ଆଉ କୌଣସି କାରଣ ଯୋଗୁଁ ମାୟା ଯଦି ଏକଥା ଜାଣିନିଏ ତାହେଲେ ସିଏ ମୋ ଉପରେ ରାଗିବ ନା। ସେଇଥିପାଇଁ ମୋତେ ଏସବୁ ମାୟାକୁ ଜଣେଇବାକୁ ପଡ଼ିବ। ମାୟା, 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 ମାୟା।
ଦିଦି, କ'ଣ ହେଲା?
ମତେ କ'ଣ ପଚାରୁଛୁ? ଯାହା ତ ହବାର କଥା ତୋ ଆଖି ସାମ୍ନାରେ ହଉଛି, ନିଜ ଆଖିରେ ଦେଖୁନୁ। ମାୟା, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଆସୁଛି। ଆଜି ମୁଁ ଘରେ ଟିଫିନ୍ ଖାଇବିନି।
ନିମକି, ତୋର କ'ଣ ଏଠି ଆଉ କାମ କରିବାକୁ ଇଚ୍ଛା ନାହିଁ? ମୁଁ ତତେ ମନା କରିଥିଲି ନା ସେପଟକୁ ଯିବୁନି ବୋଲି, ତ କ'ଣ କରୁଛୁ ସେଠି?
ମାୟା, ନିମକିକୁ ମୁଁ କହିଛି ପଲ୍ଲବୀ ପାଇଁ କାମ କରିବାକୁ। ନିମକି ଯୋଉଠି କାମ କଲେ ବି ତମ କାମ ତ ଡିଷ୍ଟର୍ବ କରୁନି ନା? ବାସ୍, ଆଜିଠୁ ସବୁଦିନ ସକାଳେ ଆସି ପ୍ରଥମେ ପଲ୍ଲବୀ ରୋଷେଇ ଘରେ ରୋଷେଇ କରିବ, ତାପରେ ଆମ ପାଇଁ କରିବ। ହଁ, ଅବଶ୍ୟ ତମେ ଯଦି ନିମକିକୁ କାମରୁ ବାହାର କରିଦେବା ପାଇଁ ଚାହୁଁଛ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସେ କେବଳ ପଲ୍ଲବୀ ରୋଷେଇ ଘରେ ହିଁ ରୋଷେଇ କରିବ। ତାପରେ ତୁମେ ରୁବି ଦିଦି ଆଉ ନୀଲମକୁ ନେଇ ତମ ରୋଷେଇ ଘର ସମ୍ଭାଳିବ, ହେଲା ନା କ'ଣ ନୀଲମ?
ନାଇଁ ନାଇଁ, ସେମିତି କିଛି ନାହିଁ ଆଣ୍ଟି। ନିମକି ଯଦି ପ୍ରଥମେ ପଲ୍ଲବୀ କିଚେନରେ କାମ କରି ପୁଣି ଆସି ଆମ କିଚେନରେ କାମ କରିବ, ସେଥିରେ ମୋର କି ମାମାଙ୍କର କିଛି ବି ଆପତ୍ତି ନାହିଁ। ତା ଛଡ଼ା ଅଙ୍କଲ ବି କହିଥିଲେ ନା, ଆମେ କେବଳ ଏ ଘରେ ରହିବୁ, ଏ ଘରର କୌଣସି ମାମଲାରେ ଆମେ ଇଣ୍ଟରଫେୟାର କରିବୁନି। ତେଣୁ ଏପଟ କିଚେନ୍ ହଉ କି ସେପଟ କିଚେନ୍, ନିମକି ଯେଉଁଠି ବି କାମ କଲେ ଆମର କୌଣସି ଅସୁବିଧା ନାହିଁ।
ବଡ଼ ମା,
ତୁ ଆସିଗଲୁ ରିମଝିମ୍, ଯା ହଉ ଭଲ ହେଲା।
ନିମକି, ଅପାଙ୍କ ବ୍ୟାଗ୍ ନେଇ ତାଙ୍କ ରୁମ୍ରେ ରଖିଦେ।
ଭଲ ହେଲା ରିମଝିମ୍ ଭାଉଜ ଏଠିକି ଚାଲି ଆସିଲେ। ଏବେ ସେ ପଲ୍ଲବୀ କିଚେନକୁ ସମ୍ଭାଳିବେ ଆଉ ନିମକିକୁ ବି କିଛି ସାହାଯ୍ୟ ମିଳିଯିବ।
ମୁଁ ଏଠିକି ପଲ୍ଲବୀର ଗୋଲାମ ହେବାକୁ ଆସିନି, କିନ୍ତୁ ମୁଁ ଆସୁ ଆସୁ ଏମାନେ ତ ପୁଣି ମୋ ଉପରେ ପଲ୍ଲବୀର ସେବା କରିବାର ବୋଝ ଲଦି ଦେଲେଣି।
ନାଇଁ ନୀଲମ ଦି, ଅପା ମୋର କୌଣସି ବି କାମ କରିବେନି କି ସିଏ ଘରକୁ କୌଣସି କାମ କରିବା ପାଇଁ ଆସିନାହାନ୍ତି। ସିଏ କେବଳ ଗୋଟିଏ କାମ କରିବାକୁ ଆସିଛନ୍ତି, ସେଇଟା ହେଉଛି NGO। ଆଉ ସିଏ କେବଳ NGO ଉପରେ ଫୋକସ୍ କରିବେ।
ଗୁଡ୍। ରିମଝିମ୍, NGO କାମ ସାଙ୍ଗକୁ ପଲ୍ଲବୀ ଆଉ ତୁ ଯାହାକୁ ଯେତେବେଳେ ଟାଇମ୍ ମିଳିବ ପଲ୍ଲବୀର ରୋଷେଇ ଘର ସମ୍ଭାଳିବ, ଦୁହେଁ ଦୁହେଁକୁ ହେଲ୍ପ କରିବ। ଓକେ? ମୋତେ ଆଜି ଜଲ୍ଦି ଟିକେ ବାହାରକୁ ଯିବାର ଅଛି। ନିମକି।
ଆଜ୍ଞା।
ପଲ୍ଲବୀ ରୋଷେଇ ଘରେ ଯାହା ବି ରୋଷେଇ ହେଇଛି ମୋତେ ଆଣିଦେ, ମୁଁ ଖାଇବି।